ଗଣପତି ବାପ୍ପା ମୋରୟା, ମଙ୍ଗଳ ମୂର୍ତ୍ତି ମୋରୟା।
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗଣେଶ ପୂଜା ସ୍ପେଶାଲ ମୋଦକର ରେସିପି ସେୟାର କରିବି। ଏଇ ମୋଦକ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ଆଉ ଏଇଟା 15 ମିନିଟ୍ରେ ପ୍ରସ୍ତୁତ ହେଇଯାଏ। ଏ ଗଣେଶ ପୂଜାରେ ମୋଦକକୁ ଯେମିତି ହେଲେ ଘରେ ପ୍ରସ୍ତୁତ କରନ୍ତୁ, ବାପାଙ୍କୁ ଭୋଗ ଚଢ଼ାନ୍ତୁ। ଆଉ ଆପଣଙ୍କୁ ଏଇଟା କେମିତି ଲାଗିଲା ତାର ଏକ୍ସପିରିଏନ୍ସ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ମୋଦକର ରେସିପିକୁ। ମୋଦକ ବନାଇବା ପାଇଁ ପ୍ରଥମେ ଆମେ ପନିର ନେବା। ମୁଁ ଏଇଠି 400 ଗ୍ରାମ ପନିର ନେଇଛି। ଆପଣ ଘରେ ପ୍ରସ୍ତୁତ କରିକି ପନିର ନେଇପାରିବେ। ମୁଁ ଏଇଠି ରେଡ଼ିମେଡ଼୍ ପନିର ନେଇଛି। ଆଉ ଧ୍ୟାନ ରଖିଥିବେ, ପନିରଟା ଆପଣଙ୍କର ସଫ୍ଟ ରହିବା ଦରକାର। ଯେତେ ସଫ୍ଟ ରହିବ ପନିର, ମୋଦକ ଆପଣଙ୍କର ସେତେ ସଫ୍ଟ ଆସିବ। ପନିରକୁ ଏମିତି ହାତରେ ଗୁଣ୍ଡ କରିନେବା, ବ୍ଲେଣ୍ଡର ଜାର୍ରେ ପକାଇ ନେବା ପନିରକୁ। ଏମିତି ସବୁତକ ପନିରକୁ ଗୁଣ୍ଡ କରିନେବା। ଏବେ ଆମେ ଏଇ ପନିରକୁ ଭଲ ଭାବେ ବ୍ଲେଣ୍ଡ କରିନେବା, ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଇଟା ଯେମିତିକି ଆପଣଙ୍କ ହାତକୁ ପୁରା ଚିକଣ ଲାଗିବ। ଏବେ ଆମେ ଏଇ ସବୁତକ ପନିରକୁ ଗୋଟେ କରେଇରେ ପକାଇ ନେବା। ଏଇ ପନିରରେ ଏବେ ଅଧ କପ୍ ପ୍ଲସ୍ 3 ଚାମଚ ମିଲ୍କ ପାଉଡ଼ର ପକାଇବା। ଆପଣ ଯେକୌଣସି ବ୍ରାଣ୍ଡର ବି ମିଲ୍କ ପାଉଡ଼ର ନେଇପାରିବେ। ତାପରେ ଆମେ ଏଥିରେ 3ରୁ 4 ଚାମଚ ଗୁଣ୍ଡ ଚିନି ପକାଇବା। ଚିନି ଆପଣଙ୍କର ଟେଷ୍ଟ ଅନୁଯାୟୀ କମ୍ ବେଶୀ କରିପାରିବେ। ଯଦି ଆପଣ ଚିନି ପକାଇବାକୁ ଚାହୁଁନା, ତାହେଲେ ଆଉ ଟିକେ ଅଧିକ ମିଲ୍କ ପାଉଡ଼ର ନେଇଯିବେ। ଏବେ ଆମେ ଏଇ ତିନିଟା ଜିନିଷକୁ ଭଲ ଭାବେ ମିଶାଇ ନେବା। ଚିନି ଜାଗାରେ ଆପଣ ଗୁଣ୍ଡ ଗୁଡ଼ ବି ପକାଇ ପାରିବେ ଏଥିରେ। ସବୁ ଜିନିଷ ଭଲ ଭାବେ ମିଶାଇ ସାରିଲା ପରେ ସେଥିରେ 1 ଚାମଚ ଘିଅ ପକାଇବା। ଏବେ ଆମେ ଏକୁ କିଛି ସମୟ ଲୋ ଫ୍ଲେମ୍ରେ କୁକ୍ କରିବା। ଯଦି ଆପଣ ନନଷ୍ଟିକ୍ ପ୍ୟାନ୍ ନେଉନାହାନ୍ତି, ନର୍ମାଲ ପ୍ୟାନ୍ ନେଉଛନ୍ତି, ତାହେଲେ ସେଥିରେ ପ୍ରଥମେ 2 ଚାମଚ ଘିଅ ଦେଇଦେବେ। ତାପରେ ପନିର ସବୁକୁ ପକାଇକି ଭଲ ଭାବେ ମିଶାଇ ନେବେ। କିଛି ସମୟ ପରେ ଦେଖିବେ ଚିନି ପାଣି ଛାଡ଼ିବା ଷ୍ଟାର୍ଟ କରିଦେବ ଆଉ ଆପଣଙ୍କର ଏ ମିକ୍ସଚରଟା ଟିକେ ପତଳା ଲାଗିବ। ସେଥିରେ କିଛି ଟେନସନ୍ ନେବା ଦରକାର ନାହିଁ। ଲୋ ଫ୍ଲେମ୍ରେ ହିଁ ଆକୁ ଏମିତି କୁକ୍ କରୁଥିବେ। 3ରୁ 4 ମିନିଟ୍ କୁକ୍ କରିସାରିଲା ପରେ ଦେଖିବେ ମିକ୍ସଚରଟା ଆପଣଙ୍କର ପୁଣି ଥରେ ଗାଢ଼ା ହେଇ ହେଇ ଆସିବ। ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି। ମଝିରେ ମଝିରେ ଟିକେ ମିଡ଼ିୟମ୍ ଫ୍ଲେମ୍ କରିପାରିବେ, କିନ୍ତୁ କଣ୍ଟିନ୍ୟୁସଲି ଘାଣ୍ଟୁଥିବେ, ନଥିଲେ ପନିରଟା ତଳେ ଲାଗିଯିବ। ଏବେ ଆମେ ଏଥିରେ ଅଳେଇଚ ଗୁଣ୍ଡ ପକାଇବା ଆଉ କିଛି ଫୁଡ୍ କଲର୍ ପକାଇବା। ଏଇଟା ଅପସନାଲ୍ ଫୁଡ୍ କଲର୍ଟା ଆପଣଙ୍କର। ଯଦି ଆପଣ ଫୁଡ୍ କଲର୍ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଟିକେ ସେଫ୍ରନ୍କୁ କ୍ଷୀରରେ ବତୁରେଇକି ପକାଇ ପାରିବେ। ଲୋ ଫ୍ଲେମ୍ରେ ହିଁ ସବୁତକ ଜିନିଷକୁ ଭଲ ଭାବେ ମିଶାଇ ନେବା ଆଉ କିଛି ସମୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିନେବା। 1ରୁ 2 ମିନିଟ୍ ପରେ ଦେଖିବେ ଏଇ ମିକ୍ସଚରଟା ଆପଣଙ୍କର ପେନ୍ ଛାଡ଼ିବାକୁ ଲାଗିବ। ଏଠି ଆପଣ ଦେଖିପାରୁଥିବେ ମିକ୍ସଚର ପୁରାପୁରି ପେନ୍ ଛାଡ଼ିବାକୁ ଲାଗିଲାଣି ଆଉ ଆକୁ ଏକଠା କଲେ ଏକଠା ହେଇଯାଉଛି। ବାସ୍, ଏଇ ଷ୍ଟେଜରେ ଆପଣ ଫ୍ଲେମ୍କୁ ଅଫ୍ କରିନେବେ ଆଉ ଆକୁ ଇମିଡ଼ିଏଟଲି ଗୋଟେ ପ୍ଲେଟ୍ରେ ଢାଳି ନେବେ। ଏମିତି ଚାମଚ କିମ୍ବା ବେଲା ସାହାଯ୍ୟରେ ଟିକେ ମିକ୍ସଚରଟାକୁ ଏମିତି ଗୋଳେଇ ନେଉଥିବେ, ସ୍ପ୍ରେଡ୍ କରି ନେଉଥିବେ, ଯାହାଦ୍ୱାରା କି ଏଇଟା ଜଲ୍ଦି ଥଣ୍ଡା ହେଇଯିବ। ଯେତେବେଳେ ଏଇ ମିକ୍ସଚରଟା ଟିକେ ଉଷୁମ ଥିବ, ସେତେବେଳେ ଆମେ ୟାକୁ ଟିକେ ଭଲ ଭାବେ ଚକଟି ନେବା, ଟିକେ ସ୍ମୁଥ୍ କରିନେବା ଚକଟିକି। ବେଶୀ ଅଧିକ ସମୟ ଚକଟିବେନି, କେବଳ 1ରୁ 2 ମିନିଟ୍ ହିଁ ଚକଟିବେ। ଚକଟି ସାରିଲା ପରେ ମୋଦକ ବନାଇବା ପ୍ରିପାରେସନ୍ କରିବା। ମିକ୍ସଚରରୁ ଅଳ୍ପ କିଛି ହାତରେ ନେବା ଆଉ ଏମିତି ଗୋଲ ବଲ୍ ବନେଇ ନେବା। ତାପରେ ମଝିରେ ତାକୁ ଟିକେ ପ୍ରେସ୍ କରିନେବା। ମୁଁ ଏଠି ସେ ଫିଲିଙ୍ଗସ୍ ପାଇଁ କିଛି ଡ୍ରାଏ ନଟ୍ସ ରଖିଛି, ଆଲମଣ୍ଡସ୍ ନେଇଛି। ଆପଣ ଯେକୌଣସି ଆପଣଙ୍କର ମନପସନ୍ଦ ଅନୁଯାୟୀ ଡ୍ରାଏ ନଟ୍ସ ନେଇପାରିବେ। ତାପରେ ଆମେ ଆକୁ ଏମିତି ଭଲ ଭାବେ କଭର କରିନେଇ ଗୋଲ ବଲ୍ ବନେଇ ନେବାର। ଏମିତି ବଲ୍ ବନେଇ ସାରିଲା ପରେ ଉପରୁ ଏମିତି ଟିକେ ମୋଦକ ସେପ୍ ଦେବା। ଦେଖିପାରୁଥିବେ କେତେ ବଢ଼ିଆ ଗୋଟେ ସେପ୍ ଆସିଗଲା। ଏବେ ଆମେ ତାକୁ କମ୍ପ୍ଲିଟଲି ମୋଦକର ସେପ୍ ଦେବା ପାଇଁ ଏମିତି ଗୋଟେ ଟୁଥପିକ୍ରେ ଏମିତି ଟିକେ ମାର୍କ କରିନେବା।
ଟୁଥପିକ୍ରେ ଏମିତି ହାଲକା ହାଲକା ଟିକେ ପ୍ରେସ୍ କରିନେବା ଦ୍ୱାରା କେତେ ବଢ଼ିଆ ଗୋଟେ ଡିଜାଇନ୍ ଆସିଯିବ ଏଥିରେ। ଏବେ ଆମେ ଏଇ ମୋଦକକୁ ଡ୍ରାଇ ନଟ୍ସ ହଉ କିମ୍ବା ଆଲମଣ୍ଡରେ ଏମିତି ଟିକେ ଗାର୍ନିଶ କରିନେବା। ଉପରେ ଟିକେ କେଶର ଏମିତି ରଖିଦେବା। କ୍ଷୀରରେ ଭିଜେଇକି ରଖିଥିଲି କେଶରକୁ, ତାର ଗୋଟେ ଗୋଟେ କେଶର ଏମିତି ଦେଇଦେବା। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ମୋଦକ ଆମର ପ୍ରସ୍ତୁତ ହେଇଗଲା। କେହି ବି କହିପାରିବେନି ଯେ ଏଇଟା ଆପଣ ବିନା ଛାଞ୍ଚରେ ବନେଇଛନ୍ତି ବୋଲି। କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବେ ସବୁତକ ମୋଦକକୁ ବନେଇବେ। ସବୁଥର ପରି ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆପଣ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍ରେ ବି ଫଲୋ କରିପାରିବେ, ଯାହାର ଲିଙ୍କ୍ ତଳେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। କିଛି ମୋଦକକୁ ଏମିତି ଛାଞ୍ଚରେ ବନେଇବା। ଛାଞ୍ଚରେ ବନେଇବା ପାଇଁ ପ୍ରଥମେ ଛାଞ୍ଚରେ କିଛି ଘିଅ ଲଗାଇ ନେବେ। ତାପରେ ଆମେ ଏଇ ମିକ୍ସଚରରୁ କିଛି ନେବା ଆଉ ଏମିତି ଛାଞ୍ଚର ଦୁଇ ସାଇଡ଼ରେ ରଖିନେବା। ଏମିତି ହାତରେ ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଛାଞ୍ଚର ଡିଜାଇନଟା ଏଥିରେ ଭଲ ଭାବେ ଆସିଯିବ। ମଝିରେ ଏମିତି ଟିକେ ଆଲମଣ୍ଡସକୁ ରଖିନେବା ଆଉ ଛାଞ୍ଚକୁ ଭଲ ଭାବେ ଏମିତି ପ୍ରେସ୍ କରିନେବା। ପ୍ରେସ୍ କରିବା ଦ୍ୱାରା ସାଇଡ଼ର ଏକ୍ସଟ୍ରା ଯାକ ସବୁ ବାହାରିଯିବ। ତାକୁ ଭଲ ଭାବେ କ୍ଲିନ୍ କରିନେବା। ଏଠି ଆପଣ ଦେଖିପାରୁଥିବେ ଗୋଟେ ମୋଦକ ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ଭାବେ ମୋଦକ ଆମର ରେଡ଼ି ହେଇଯାଇଛି। ଆକୁ ବି ଏମିତି କିଛି ଆଲମଣ୍ଡ ଆଉ କେଶରରେ ଗାର୍ନିଶ କରିନେବା। ଏମିତି ଆପଣ ଛାଞ୍ଚରେ ବି ବନେଇ ପାରିବେ। ଆପଣଙ୍କୁ ଯେଉଁ ପ୍ରୋସେସଟା ଭଲ ଲାଗୁଛି, ସେଇ ପ୍ରୋସେସରେ ମୋଦକ ପ୍ରସ୍ତୁତ କରିନେବେ। ଏମିତି ସବୁତକ ମୋଦକକୁ ପ୍ରସ୍ତୁତ କରିନିଅନ୍ତୁ। ଏଇ ଗଣପତି ପୂଜାରେ ଗଣପତି ବାପାଙ୍କ ପାଇଁ ମୋଦକ ଯେମିତି ହେଲେ ପ୍ରସ୍ତୁତ କରନ୍ତୁ ଫ୍ରେଣ୍ଡସ୍। ଗଣପତି ବାପାକୁ ଭୋଗ ଚଢ଼ାନ୍ତୁ ଆଉ ସମସ୍ତଙ୍କୁ ପ୍ରସାଦ ରୂପରେ ଦିଅନ୍ତୁ। ଦେଖିବେ, ଏଇଟା ସମସ୍ତଙ୍କୁ ବି ପସନ୍ଦ ଆସିବ। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have a nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।